ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ, 102 ଲୋକସଭା ଆସନ ପାଇଁ ଜାରି ରହିଛି ଭୋଟିଂ। ସକାଳ 9ଟା ସୁଦ୍ଧା 12.55% ମତଦାନ। ଖରା ସତ୍ତ୍ୱେ ସକାଳୁ ସକାଳୁ ବୁଥରେ ଲାଗିଲା ଭୋଟରଙ୍କ ଲମ୍ବା ଲାଇନ୍। ଇଭିଏମ୍ରେ ସିଲ୍ ହେବ 1625 ପ୍ରାର୍ଥୀଙ୍କ ଭାଗ୍ୟ। ତାମିଲନାଡୁ ଏବଂ ଉତ୍ତରାଖଣ୍ଡରେ ଆଜି ହିଁ ସରିଯିବ ନିର୍ବାଚନ। ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ବିଜେପିରେ ଯୋଗ ଦେବେ କି ସୌମ୍ୟରଞ୍ଜନ ପଟ୍ଟନାୟକ? ପ୍ରସନ୍ନ ପାଟଶାଣୀ ମଧ୍ୟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା। ଏନେଇ ସ୍ପଷ୍ଟ କରିନାହାନ୍ତି ଉଭୟ ଦଳ କି ନେତା। ତଥାପି ବିଜୟପାଲ ସିଂ ତୋମାରଙ୍କ ଇଙ୍ଗିତ ଚର୍ଚ୍ଚାକୁ ନେଇ ଖୋରାକ ଯୋଗାଇଛି। ମଧ୍ୟପ୍ରାଚ୍ୟରେ ବଢ଼ିଲା ଟେନସନ। ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଆଶଙ୍କା। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର, ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ। ପଶ୍ଚିମ ଇରାନରେ ବିମାନ ଚଳାଚଳ ବନ୍ଦ। ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ମାମଲା, ଅଦାଲତରେ ହାଜର ହେଲେ ଅମିତାଭ ମହାପାତ୍ର। ନିଜ ଓକିଲଙ୍କ ଜରିଆରେ କଟକ ଜେଏମ୍ଏଫ୍ସି ଅଦାଲତରେ ହାଜର ହେଲେ ଭର୍ତ୍ତୃହରି। 2011ରେ ଅମିତାଭଙ୍କୁ ଭର୍ତ୍ତୃହରି ମାଡ଼ ମାରିବା ଅଭିଯୋଗ ଥିଲା। ନିକଟରେ ମାମଲାରେ ଚାର୍ଜ ଫ୍ରେମ୍ କରିଛି ପୋଲିସ। ଜଳୁଛି ସାରା ଓଡ଼ିଶା। ସକାଳୁ ସକାଳୁ ଅସହ୍ୟ ଖରା ତାତି। ସକାଳ 8:30 ସୁଦ୍ଧା ଅଧିକାଂଶ ସହରର ତାପମାତ୍ରା 30 ଡିଗ୍ରୀ ଉପରେ। 35 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱର ସହ ଅଧିକାଂଶ ସହରରେ ତାତି 30 ଡିଗ୍ରୀ ଉପରେ।